ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 11ଟା 10 ମିନିଟ୍ରେ କବିସୂର୍ଯ୍ୟନଗର ବଡ଼ଆଗୋଳା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସୋରଡ଼ା, ଆସିକା, ଖଲିକୋଟ, ପୋଲସରା ଅଞ୍ଚଳର ଲୋକଙ୍କୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିବା ସହିତ ମିଶନ ଶକ୍ତି ଯୋଜନାରେ ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିନା ସୁଧରେ ଋଣ ବାବଦରେ ଚେକ୍ ପ୍ରଦାନ କରିବେ। ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରୁ ହେଲିକପ୍ଟର ଯୋଗେ ହିଞ୍ଜିଳି ଯିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା 15 ମିନିଟ୍ରେ ହିଞ୍ଜିଳିକାଟୁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସେଠାରେ ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବାବଦ ଚେକ୍ ବାଣ୍ଟିବେ। ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ସେଠାରୁ ସଡ଼କ ପଥରେ ହିଞ୍ଜିଳି ପିଡବ୍ଲ୍ୟୁଡି ବଙ୍ଗଳାକୁ ଯାଇ ବିଶ୍ରାମ କରିବେ ନବୀନ। ତାପରେ ଅପରାହ୍ନ 3ଟା 20ରେ ଛତ୍ରପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରିବେ ନବୀନ। ଛତ୍ରପୁର କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା ବେଳକୁ ଭୁବନେଶ୍ୱର ଫେରିଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗସ୍ତରେ ଯାଉଛନ୍ତି, ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଉଛନ୍ତି ଏବଂ ଆଜି ଅନେକ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। 11ଟା 10 ମିନିଟ୍ରେ କବିସୂର୍ଯ୍ୟନଗର ପଡ଼ିଆରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜିତ, ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଦିନିକିଆ ଗସ୍ତରେ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁଠି କୋଉଠି କାର୍ଯ୍ୟକ୍ରମ ରହିଛି ଏବଂ ନେତାକର୍ମୀ କେତେ ଉତ୍ସାହିତ?
ଗାଡ଼ି ଦେଖିନ ତମେ ଆଇନ ତମ ମୁଁ ଦେଖିନି।
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ 11 ଘଣ୍ଟା 10 ମିନିଟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗର, ଅର୍ଥାତ୍ ଯାହା କୁହାଯାଉଛି ଆଜି ଗଞ୍ଜାମ ଜିଲ୍ଲା ଦିନିକିଆ ଗ୍ରସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗ୍ରସ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁର ଅଞ୍ଚଳ ରହିଥିବା ବେଳେ କବିସୂର୍ଯ୍ୟନଗର ଅଞ୍ଚଳରେ ଠିକ୍ 11 ଘଣ୍ଟା 10 ମିନିଟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ତେବେ ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଦେଖାଇବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ପୋଲିସ ସୁରକ୍ଷା କଥା କୁହନ୍ତୁ ଏବଂ ଜିଲ୍ଲା ରାଜ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ବେଳେ ପ୍ରାୟ 19 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସ୍ୱାଗତିକା, କୁହାଯାଇପାରିବ ଏଠାରେ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିବା ସାଙ୍ଗକୁ ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ବଣ୍ଟନ କରିବାକୁ, ଯାହା ବିନା ସୁଧରେ ଋଣ ବଣ୍ଟନ କରିବାକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସେଠାରେ ମଧ୍ୟ ଉପସ୍ଥିତ ଥିବା କିଛି ଯୁବକଙ୍କୁ ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା କିଭଳି ରହିଛି କାର୍ଯ୍ୟକ୍ରମ ଏବଂ କ'ଣ କୁହନ୍ତି ଏ ଦିଗରେ, କ'ଣ କହିବେ ଆଜ୍ଞା? କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ, ମୁଖ୍ୟମନ୍ତ୍ରୀ କେମିତି ଆସିବେ, କେଉଁଭଳି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଶୁଣନ୍ତୁ, ଦୀର୍ଘ 7 ବର୍ଷ ପରେ ଗଞ୍ଜାମ ମାଟିର କବିସୂର୍ଯ୍ୟନଗରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ 11ଟା 10 ମିନିଟ୍ରେ। ଏଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ପ୍ରଶାସନ ଏବଂ ବିଜୁ ଜନତା ତରଫରୁ ସଫଳ କରିବା ପାଇଁ ଅହରହ ଚେଷ୍ଟା ଚାଲିଛି। ମାନ୍ୟବର ବିଧାୟିକା ଦିନ ରାତି ରହି ଏଠି ଏହି ସଫଳ କିପରି ହେବ ତାହା ଖବର ନେଉଛନ୍ତି। ତା ସଙ୍ଗେ ସଙ୍ଗେ ବିଡ଼ିଓ, ତହସିଲଦାର, କଲେକ୍ଟର, ପିଡି ସାର୍ ମଧ୍ୟ ରହି, ଆଇଏସ୍ଆର୍, ସମସ୍ତ ପ୍ରଶାସନ ରହି ଏହି ସଫଳ କେନ୍ଦ୍ର ହେଉଛି। ଏକ ବୃହତ ଏଠି ଆଜି 19 କୋଟି ଟଙ୍କାର, 1900 କୋଟି ଟଙ୍କାର ପ୍ରୋଜେକ୍ଟର ଉଦ୍ଘାଟନ ହେବ। ତା ସଙ୍ଗେ 600 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ ଏସ୍ଏଚ୍ଜି ମହିଳାମାନଙ୍କୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏସ୍ଏଚ୍ଜି ମହିଳାମାନଙ୍କର ସୁଅ ଛୁଟିଲାଣି ଏବଂ ଏହାକୁ ସଫଳ କରିବାକୁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ ସବୁ ପ୍ରକାର ପ୍ରିକସନ ଗ୍ରହଣ କରାଯାଇଛି। କ'ଣ କହିବେ ଆଜ୍ଞା, ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ଅଞ୍ଚଳକୁ ଆସିବା ପରେ କ'ଣ ଆଶା ରଖିଛନ୍ତି? ଗୋଟେ କିଛି ନୂଆ ଯୋଜନାର ଭେଟି ଦେବେ ମୁଖ୍ୟମନ୍ତ୍ରୀ ବୋଲି ଆଶା ରଖିଛନ୍ତି?
ପ୍ରଥମତଃ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ। ଆଉ ଏଇ ଆଜିର ବିରାଟ ସଭାର ଆୟୋଜନ ହେଇଛି ଆମର ସ୍ଥାନୀୟ ବିଧାୟକ ଲତିକା ମ୍ୟାଡ଼ାମ ଯୋଗୁଁ। ପାଖାପାଖି 20ରୁ 30 ହଜାର ଏସ୍ଏଚ୍ଜି ମା ମାନେ ଏକତ୍ରିତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 5 ଆସିବେ ହେଲିପ୍ୟାଡ଼ରେ, 11ଟା 55ରୁ ଏଇଠୁ ଚାଲିଯିବେ। ଏତିକି ମଧ୍ୟ ଭିତରେ ଆମର ପାଖାପାଖି 1900 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଅଛି, ତାର ଶିଳାନ୍ୟାସ କରିବେ।
ନିଶ୍ଚିତ ଭାବେ ସ୍ୱାଗତିକା, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ମଧ୍ୟ ଚିତ୍ର ଦେଖାଇବେ ମୁଖ୍ୟମନ୍ତ୍ରୀଙ୍କ ଅବତରଣ ସମୟର, ମାନେ ପୂର୍ବ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ ହୋଇଯାଇଥିବା ବେଳେ ଠିକ୍ 11 ଘଣ୍ଟା 10 ମିନିଟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସମସ୍ତ ବ୍ୟବସ୍ଥା। ଆମ ପାଖରେ ଆସିକା ବିଧାୟିକା ମଧ୍ୟ ଅଛନ୍ତି, ପଚାରିବା କ'ଣ କହିବେ ଆଜ୍ଞା, କେମିତି ସବୁ କାର୍ଯ୍ୟକ୍ରମ ରହିଛି, ଏ ଦିଗରେ କ'ଣ ମତ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ପାଇଁ ଆଜି ଯେଉଁ ଜନସାଧାରଣଙ୍କର, ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କର ଯେଉଁ ଉତ୍ସବ ମୁଖରିତ ହୋଇଛି, ହଜାର ହଜାର ସଂଖ୍ୟାରେ ମହିଳା ମା ମାନେ ବିଜୁ ଜନତା ଦଳର ଭାଇମାନେ, ପୁଅମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି 11ଟା ବ୍ଲକର ବିଡ଼ିଓ ମାଧ୍ୟମରେ ବା ଆମ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ପିଡିଙ୍କ ମାଧ୍ୟମରେ ଆଜି ଯେଉଁ ଅନୁଷ୍ଠିତ ହୋଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉପସ୍ଥିତ ହେବେ। ତାପରେ ହିଞ୍ଜିଳିକାଟରେ ତାଙ୍କର ଗସ୍ତ ଅଛି, ତାପରେ ଛତ୍ରପୁରରେ ତାଙ୍କର ଗସ୍ତ ଅଛି। ପ୍ରଥମ କବିସୂର୍ଯ୍ୟନଗର ଥିବା ଯୋଗୁଁ ଆଜି ଆମେ କବିସୂର୍ଯ୍ୟନଗର ଅଞ୍ଚଳବାସୀ ବହୁ ମୁଖରିତ ହୋଇଛନ୍ତି। ତାଙ୍କୁ ଦୀର୍ଘ ଦିନ ପରେ ତାଙ୍କୁ ଯେଉଁ ଦର୍ଶନ କରିନଥିଲେ, ଆଜି ଦର୍ଶନ କରି ତାଙ୍କୁ ବହୁତ ଖୁସିର ବାତାବରଣ ମହଲ ଖେଳି ଯାଇଛି। ମୁଁ
ନିଶ୍ଚିତ ଭାବେ ସ୍ୱାଗତିକା, ଯାହା ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଦେଖୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆଉ କିଛି ସମୟ ପରେ ଅର୍ଥାତ ଠିକ୍ 11 ଘଣ୍ଟା 10 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ପାଖରେ ରହିଥିବା ବଡ଼ାଗୁଳ ପଡ଼ିଆଠାରେ ଅବତରଣ କରିବେ ଏବଂ ତାଙ୍କୁ ପ୍ରଥମେ ପାଛୋଟି ଅଣାଯିବା ପରେ ଯାହା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସେ ଯୋଗ ଦେବା ସାଙ୍ଗକୁ ପରେ ସେ ପହଞ୍ଚିବେ ହିଞ୍ଜିଳିକାଟୁ ଏବଂ ହିଞ୍ଜିଳିକାଟୁ ପରେ ଛତ୍ରପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିବେ, ଅନେକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ ଋଣ ମଧ୍ୟ ବଣ୍ଟନ କରିବେ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
देश में अभी कई ऐसे नाम हैं जिनके बारे में बहुत कम लोग जानते हैं। ये हमारे देश के अनसंग हीरोज हैं जिन्होंने साधारण परिस्थितियों में असाधारण काम किए हैं।
आइए करें उन्हें सलाम। Poonawalla Fincorp presents News 18 Rising India Real Heroes, 29 और 30 मार्च न्यूज 18 नेटवर्क पर। Presented by Poonawalla Fincorp Limited, enabling dreams.
तेरा नाम क्या है? पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।